ଏଇପଟେ ଷ୍ଟାର୍ଟ 1352 ପାହାଚ। ଲିପାଦା, ପାରିବ ତ?
ଚଢୁନ, ସାହସ ଚଢ, ମନର ବଳ ଦୁରାଶକ୍ତି। 1352 ପାହାଚ ପାପରୁ ମୁକ୍ତ। ନବକୁଶ ଜନ୍ମ ହୋଇଛନ୍ତି ଆଉ ସୀତା କୋଉଠି ରହିଛନ୍ତି?
ଏଇ କପିଳାସ ପାହାଡ଼ରେ।
ହର ହର ବମ୍, ଜୟ ଶିବ ଶମ୍ଭୁ, ଚଢି ଆସ।
ଏଇଟା କ'ଣ ଧଳା ଗଛଟା କ'ଣ ଦେଖିଲୁ ଗୋଟେ? ଚନ୍ଦନ। ତରକାରୀର ଲୁକ୍ଟା ଖାଲି ଦେଖନ୍ତୁ। ଦେଶୀ ଚିକେନ ପୁରା ଅଲଗା ପ୍ରକାର ଦେଖାଯାଉଛି। ଟେଷ୍ଟ କରି ଦେଖିବା। ବଢ଼ିଆ। ଲିପାଦା, କୁହ କେମିତି ହେଇଛି? ରେଡ଼ି ତ? ଜୟ ଜଗନ୍ନାଥ ସାଙ୍ଗମାନେ, ପିକନିକ୍ ବ୍ଲଗ୍ର ପାର୍ଟ 2 ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ବି ସେମିତି ଭଲ ଅଛି। ପିକନିକ୍ ବ୍ଲଗ୍ଟା ଟୋଟାଲ୍ ଏତେ ଲଙ୍ଗ୍ ହେଇଗଲା ଯେ ଟୋଟାଲ୍ ଚାରିଟା ପାର୍ଟରେ ତ ଡିଭାଇଡ଼ କରିବାକୁ ପଡ଼ିଲା। ତ ଫାଷ୍ଟ ବ୍ଲଗ୍ଟା ଯେଉଁଟା ଆପଣମାନେ ଦେଖିସାରିଥିବେ, କପିଳାସ ଟେମ୍ପୁଲ୍ ଆମେ ଯାଇଥିଲୁ ବୁଲିବା ପାଇଁ। ତ ଆଉ ଆଜି ସେକେଣ୍ଡ ବ୍ଲଗ୍ଟା ବି ବହୁତ ବଢ଼ିଆ ହେଇଛି। ଆମେମାନେ କପିଳାସ ପାହାଡ଼ ତଳେ ଯେଉଁ ଫିଷ୍ଟ କରିଥିଲୁ, ସେ ଭିଡ଼ିଓଟା ଆଜି ହିଁ ଆପଣମାନେ ଦେଖିବେ। ବହୁତ ସାରା ଆମେମାନେ ଏନ୍ଜୟ କରିଥିଲୁ ଆଉ ମଜାମସ୍ତି କରିଥିଲୁ। ଫାଷ୍ଟ ବ୍ଲଗ୍ଟା ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଏନ୍ଜୟ ବି କରିଥିବେ। ତ ଯେଉଁମାନେ ଦେଖିନାହାନ୍ତି ମୋର ପିକନିକ୍ର ପାର୍ଟ 1 ଭିଡ଼ିଓଟା, ତ ନିଶ୍ଚିନ୍ତ ଯାଇକି ଦେଖନ୍ତୁ। ଏ ଭିଡ଼ିଓଟା ଫାଷ୍ଟ କଣ୍ଟିନ୍ୟୁ ଦେଖିଦିଅନ୍ତୁ, ତାପରେ ଯାଇକି ନିଶ୍ଚିନ୍ତ ଦେଖିବେ। ଆଉ ସେଇଟା ଦେଖିଲେ ହିଁ ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଏ ଭିଡ଼ିଓ ଲାଇକ୍ କରିଦେବେ ଆଉ କମେଣ୍ଟ କରି କହିବେ ଭିଡ଼ିଓ କେମିତି କ'ଣ ଲାଗିଲା। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ତ ପିକନିକ୍ର ପାର୍ଟ 3 ଭିଡ଼ିଓଟା ଆସିବ, ଯେଉଁଟାକି ସପ୍ତଶଯ୍ୟା ଆମେ ଯାଇଥିଲୁ। ଆଉ ପାର୍ଟ 4 ଭିଡ଼ିଓଟା ଆସିବ, ଆମେ ଜୋରନ୍ଦା ଯାଇଥିଲୁ। ତ ଆଜିର ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା। ଆଉ ତ ଭାତ ପାଣି ଆମର ବସିସାରିଛି। ଏପଟେ ଲିପା ରସୁଣ ଛଡ଼ଛଡ଼ି ଆରମ୍ଭ କଲେଣି। ହଁ, ହବ ତ ଆଜି ରୋଷେଇ ହବ ତ? ମୁଁ ଏପଟେ ପିଆଜ କଟାକଟି କରିବି। ଆଉ ସିପା ହେରିକା ଯାଇଛନ୍ତି, ଆଉ ସେ ରାକ ନାହିଁ, ଆଉ ସିଲୁ ହେରିକା ଯାଇଛନ୍ତି ଚିକେନ୍ ବନେଇକି ଆଣିବେ। ଆଉ ଆମର ଚାଉଳ ଧୁଆ ହେଇଛି, ଭାତ ପାଣି ଫୁଟିଲାଣି ଆମର, ଚାଉଳ ପକେଇଦେବା। ଆଉ ଏପଟେ ଆଉ ଜଣେ ଭାଇନାଙ୍କ ରୋଷେଇବାସ ଚାଲିଛି। ସେପଟେ ସ୍କୁଲ ପିଲାମାନେ ସବୁ ଆସିଥିଲେ, ବହୁତ ସାରା ପିଲା ଆସିଥିଲେ, ସେମାନଙ୍କର ରୋଷେଇବାସ ଚାଲିଥିଲା। ଆମର ଏପଟେ ଅଦା ଛଡ଼ାଛଡ଼ି ସରିଗଲାଣି। ଲିପା ଆମର ସବୁ ରସୁଣ ଛଡ଼େଇ ସାରିଲାଣି। ବଢ଼ିଆରେ ଛଡ଼ଉଛନ୍ତି ରସୁଣ, ନା ମାନିବାକୁ ପଡ଼ିବ। କ'ଣ କଲ ତମେ? ଚିକଣ କରିଦେଇଛି ରସୁଣ ସବୁ ଛଡ଼େଇକି। ଚିକେନ୍ ଆମର ସିପା ଦେରିଆ କାଟିକି ନେଇଯାଇଛନ୍ତି, ଟିକେ ମ୍ୟାରିନେସନ୍ ଫାଷ୍ଟ କରିଦେବା। ହଁ, ଦିଅ, ଦହି ଦିଅ।
ଦହି କେଇଟା ହେଇଛି? ଦହି କେଇଟା ହେଇଛି?
ଦୁଇଟା ହେଇଛି। ଆଉ
ପକା ସବୁ ଯାକ।
କିଛି ହବନି, ଦହି କିଛି ହବନି। ସୋରିଷ ତେଲ ଅଳ୍ପ ଆଡ଼୍ କରିଦେବା, ଲଙ୍କାଗୁଣ୍ଡ ଅଳ୍ପ।
ଅଳ୍ପ, ରାଗ କରନି, ସବୁ କରିବ, ରାଗ କରନି।
ହଳଦୀ ଟିକେ ପକେଇଦେବା। ଅଦା ରସୁଣ ପେଷ୍ଟ ହେଇଛି, ଦେଇଦେବା। ଆଉ ଗୋଳେଇ ଦିଅ। ଭାତ ହେଇକି ଆମର ସିପାଦା ଗୋଳାଗୋଳି କଲେଣି ଭାତକୁ। ରେଡ଼ି, ଚାଲ। ଆମର ଚିକେନ୍ ପାଇଁ ପ୍ରୋସେସିଂ ଷ୍ଟାର୍ଟ ହେଇଗଲା। ଆଳୁ ଭଜା ହେଲା, ସିପାଦା ଆମର ଆରମ୍ଭ କଲେ। ଏପଟେ ମସଲା ମସଲି ସବୁ ଛେଚା ହେବାର ଅଛି, ଆଉ ପିଆଜ କଟା ହେଇଛି, ଆଉ ଏତିକି ଖାଲି କଟା ହବ। ଆଉ ଏଇପଟେ ଷ୍ଟାର୍ଟ 1352 ପାହାଚ। ଲିପାଦା, ପାରିବ ତ? ଯିବା ପାହାଚ ଚଢ଼ିକି ପୁଣି ଆଉଥରେ ଉପରକୁ। ଲିପାଦା ମୁଁ ସାହାଯ୍ୟ ଦେଉଛନ୍ତି ପାହାଚ ଚଢ଼ିକି ଯିବା ପାଇଁ। ଆମର ସେପଟେ ଫିସ୍ ଫିସ୍ ଚାଲିଛି, ଆଉ ସିପା ଦାଦା ଅଛନ୍ତି, ଆଉ ଆମେ କାକନ ଭାଇ ଆଉ ସିପାଦା ସିଲୁ ଭାଇ ଯାଉଛୁ ଉପରକୁ। ଦେଖିବା
କେତେ ବାଟ ଯାଇପାରୁଛୁ।
କେତେ ବାଟ ଯାଇପାରୁଛି, କେତେଟା ପାହାଚ ଗଣି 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 ଆସିଲଟି।
1352 ପାହାଚ ହିଷ୍ଟ୍ରି ଅଫ ରେକର୍ଡ।
ଏଠି କ'ଣ ଅଛି? ବିଶ୍ୱକର୍ମା। ଚାଲିଛି ଚାଲିଛି। ଏତିକି ପାହାଚ ଚଢ଼ିକି ଆସିଲା ବେଳକୁ ହଁ ତଥାପି କେତେଟା 100 ଖଣ୍ଡେ ପାହାଚ ହବ। ବର୍ଷା ଷ୍ଟାର୍ଟ ହେଇଗଲା। ଆରେ ସେ ସବୁ ମିଶେଇକି ନା ଆଉ କ'ଣ ଲମ୍ବାଟା?
ହଁ, ଚଢୁନ, ସାହସ ଚଢ, ମନର ବଳ ଦୁରାଶକ୍ତି।
ହଁ, ଆଉ କ'ଣ?
ବାହାଘର ହେଲା ଏଇ ବର୍ଷ ନା କଣ? 1352 ପାହାଚ ପାପରୁ ମୁକ୍ତ।
ମାମୁଙ୍କର ଏଇ ବର୍ଷ ବାହାଘର ହବ।
1352 ପାହାଚ ଚଢୁ।
ପାହାଚ ପାହାଚ ଚଢ଼ିକି ମାନସିକ କରିକି ଚଢ଼ିଯିବା।
ହଁ, ଚଢ।
ଉପରେ ଯେ ମାନସିକ କରିବା।
ଛୁଆ ଗୁଡ଼ାକ ମାଙ୍କଡ଼ା ଛୁଆ ବୁଢୀ ଆଡି କେନ୍ତା କୁମୁରୁଣ୍ଡି ଜାଣିନି ପଳେଇଲେ ଏବେ 20।
ନା ନା, ଯୋଉ ନନା ଯୋଉ ଉପରେ ଯୋଉ କହୁଥିଲେ ଯୋଉଟା ଥିଲା।
ସେଇଟା ହଉଛି ନବକୁଶ ଜନ୍ମ।
ନା, ସେଇଟା ଏଣ୍ଟ୍ରାନ୍ସ କହୁଥିଲେ।
ଭାଇ, ଏଇଠି ଓଡ଼ିଆ ବାଟରେ।
ଆଉ ଗୋଟେ ଗୁପ୍ତ ଗଙ୍ଗା କଣ ଅଛି ଉପରେ?
ବନ ଦୁର୍ଗା।
ଅଛି।
ଆରେ ବହୁତ ଜିନିଷ ଅଛି, ଆମେ କିଛି ଦେଖିନି। 1352 ପାହାଚ କାହିଁ?
ସୀତା କୋଉଠି ଥିଲେ?
ଏଇଠି ନବକୁଶ ଜନ୍ମ ହେଇଛନ୍ତି, ଆଉ ସୀତା କୋଉଠି ରହିଛନ୍ତି?
ଏଇ କପିଳାସ ପାହାଡ଼ରେ ନା ମ?
ଆଉ କପିଳାସ ଜନ୍ମ ହେଲେ କୋଉଠି ଜନ୍ମ ହେଇଛନ୍ତି? ନବକୁଶ ଏଇଠି ଜନ୍ମ।
ପାହାଡ଼ ଭିତରେ ଦେଇକି ଯାଉଛୁ। ହାତୀ ବାହାରିବନି ଦଲିପଦା?
ବିଶାଳ ଖାଇବା ଗୁମ୍ଫା।
ବନ ଦୁର୍ଗା ମନ୍ଦିର ଏଇଟା। ଚାଲ ଚାଲ। ହଁ, ଏଇ ଜାଗାଟା ଟିକେ ଫର୍ଚଡ଼ା ଦେଖାଯାଉଛି। କେତେ ଉପରକୁ ଆମେ ଆସିଲୁଣି। ବର୍ଷାଟା ହେଉଛି ଆଉ ଅବାଗିଆ ଲାଗୁଛି। ପାଣି ବୋଟଲ ମନେ ପଡ଼ିଲାଣି ଆଣିବା ପାଇଁ, ତଣ୍ଟି ଶୁଖିଗଲାଣି।
ଆରେ ଜୟ ଶିବ ଶମ୍ଭୁ, ହର ହର ବମ୍, ଚାଲ ଚଢି ଆସ। ହର ହର ବମ୍, ଜୟ ଶିବ ଶମ୍ଭୁ, ଚଢି ଆସ।
ଆସୁନ ଦାଦା, ଭାଇ ଆସ।
ଆସୁନୁ।
ଅକଲ ଆସ ଆସ।
ଶଳା କୋଉଠି?
ସେ ଦୌଡ଼ିକି ଆଉଛି ଅଛି।
ଚାଲ।
ଷ୍ଟିଲ୍ ଆଡୁ କୁଆଡ଼େ ଯାଉଛି?
ନା, ଏଇଟା କ'ଣ ଧଳା ଗଛଟା କ'ଣ ଦେଖିଲୁ ଗୋଟେ? ଚନ୍ଦନ? ନା ନା, ଚନ୍ଦନ ଗଛ ଏମିତି କୋଉଟା ହବ?
ଧଳା ଚନ୍ଦନ ଏଇଟା।
ଚନ୍ଦନ ଗଛ ଦେଖିବା ମିଳିଲା।
ନାଲି ଚନ୍ଦନ ଗଛ, ଧଳା ଚନ୍ଦନ ଦିଟା ଚନ୍ଦନ ନାହିଁ।
ପୁରା ଧଳା ବା ହ୍ୱାଇଟ୍।
ଏଠି ଶୁଙ୍ଗୁନ ଟିକେ।
ଚୋପା ନେଇଯାଇଛନ୍ତି। ଶିବଲିଙ୍ଗ ଅଛି ଏଇ ବାବା ଶିବ। ଏଇଟା କୋଉ ଗଛ କମେଣ୍ଟ କରି କୁହନ୍ତୁ।
ଆମେ ଯିବା 300 ପାହାଚ ଚଢ଼ିଲୁ। ସେଟା ତଳେ ଗୋଟେ ଥିଲା ଗଣେଶ ମନ୍ଦିର, ଆଉ ଏଠି ଅଛି ବାଟ ସୁନ୍ଦରୀ ମନ୍ଦିର, ମାଆଙ୍କ ମନ୍ଦିର। ଆହୁରି 1000 ପାହାଚ ଅଛି। ଯାଉଛୁ ଲିପଦାର ଆଗରେ, ସାହସ ଦେଉଛନ୍ତି ଆଗକୁ ଯିବା ପାଇଁ। କେଉଁଠି ଯାଇହେବ ଆଉ ଲିପଦା? ହଁ, ଆଉ 1000 ପାହାଚ ଚଢ଼ି ହବ?
400 ପାହାଚ ଆଇଲେଣି।
ଆରେ ଏଇଟା ଏଇଠି ଜୋରେ ଖୋଲା ଜାଗାଟା, ବର୍ଷା ହେଉଛି। ଲିପାଦା, ଏଇଟା ଆରମ୍ଭ ହେଲା ତିକ ପାହାଚ।
ହଁ, ଏଇଟା ଟିକ ନେଇ ଚଢିବ।
ହବ ତ?
କଂସ ପାଇନୁ।
ତ ବର୍ଷା ପୁରା ଅଲଗା ପ୍ରକାର ହେଉଛି, ପୁରା ଜୋରେ ବର୍ଷା ହେଉଛି।
କଷ୍ଟ କଲେ।
ଏ ବର୍ଷା ଭିତରେ ବି ଲିପାଦା ସାହସ ଦେଇକି ଜୋର ଜବରଦସ୍ତି କରି ଯାଉଛୁ ଉପରକୁ।
ଜୟ ଶିବ।
ଦେଖାଯାଉ କ'ଣ ହେଉଛି, ପହଞ୍ଚି ପାରୁଛୁ ନା ନାହିଁ, ଆଉ କହି ହେଉନି। ତ 450 500 ପାହାଚ ଚଢ଼ିକି ଆସିଛୁ। ପୁରା ହାଲିଆ ଅଲଗା ପ୍ରକାର। ଏଠି ଲିପାଦା ଆଉ ସମସ୍ତେ ଅଛନ୍ତି ଭାଇ ହେରିକା। ଲେମ୍ପାଣି ଟିକେ ଭାଇ ବନଉଛନ୍ତି, ପିଇକି ଟିକେ ଯିବା ଉପରକୁ। ସ୍ପେଶାଲ ଟିକେ ଭାଇ ବନେଇ ଦିଅ। ନାଇଁ ନାଇଁ ଲିପାଦା, ଗୋଡ଼ ତଳକୁ ଟାଣୁଛି।
କିଛି
ହବା ନାଇଁ, ହବା ନାଇଁ।
ନା ଧରି ଚଲ।
ଚାଲ ଚାଲ।
ତୀଖ ପାହାଚ ମାରିଦବ।
ଓମ୍ ନମଃ ଶିବାୟ। ହର ହର ମହାଦେବ।
ଏପଟେ ହାତୀରୁ ବାହାରୁଛି ପାଣି, ସେପଟେ କୁମ୍ଭୀର ପାଟିରୁ ପାଣି ବାହାରୁଛି ପାଣି। ଏପଟେ ଶିବ ଦେଖାଦେଲେ ଉପରେ ଟିକେ। ଏଇଟା କି ମନ୍ଦିରଟା ଅଛି ଦେଖିବା। ଆଉ ଦେଖିପାରିବନି। ଏଇଠୁ ଶିବ ଥିଲେ, ଆଉ ଯାଇପାରିଲୁନି ଆମେ। 600 700 ପାହାଚ ଚଢ଼ିଲୁ।
ପାଣି ହେଇଗଲା, ଆମେ ଠାକୁରଙ୍କୁ ଏଇଠି ମୁଣ୍ଡିଆ ମାରିଦେଲୁ, ଆଉ ଯିବୁନି କୁଆଡ଼େ।
ଆମେ ମହାଦେବଙ୍କ ପାଖକୁ ଆଇଛୁ ଏରି ଅଲରେଡ଼ି ସକାଳୁ।
ଆମେ ଫାଷ୍ଟ ଯାଇକି ପଳେଇ ଆସିଛୁ ଗାଡ଼ିରେ। ତ ଆମେ ଆଉ ଚଢ଼ିକି ଯାଇପାରିଲୁ ନାହିଁ 1352 ପାହାଚ। ମାନେ ଗୋଟେ ଜୋସ୍ ଥାଏ ନା, ମାନେ ଠାକୁରଙ୍କ ପାଖକୁ ଯାଇନଥିବ, ଦେଖିନଥିବ, 1352 ପାହାଚ ଚଢ଼ିକି ଠାକୁରଙ୍କୁ ଦର୍ଶନ କରିବ, ସେଇଟା ଗୋଟେ ଜୋସ୍ ଆସେ, ଚଢ଼ିକି ପଳେଇବ। ଯେହେତୁ ଆମେ ଫାଷ୍ଟ ଗାଡ଼ିରେ ପଳେଇଲୁ, ଦର୍ଶନ କରିଦେଲୁ, ଏପଟେ ପାହାଚ ଚଢ଼ିକି ଖାଲି ଲିପାଦାରିଆ କହିଲେ ଚାଲ ଯିବା ଚାଲ ଯିବା, ପଳେଇଲୁ। କିନ୍ତୁ ଯେ 750 800 ଖଣ୍ଡେ ପାହାଚ ଚଢ଼ିଛୁ, ଆଉ ଯାଇ ହେଲାନି ଉପରକୁ, ବହୁତ ଜୋରେ ସେ ଗୋଡ଼ କାଟିଲା। ଆଉ ଆଗକୁ ବି ବହୁତ ସାରା ମାନେ ଦୁଇ ତିନିଟା ଜାଗା ବୁଲିବାର ଅଛି, ଯେମିତି ସପ୍ତଶଯ୍ୟା ଆଉ ଜୋରନ୍ଦା ବୁଲିବାର ଅଛି। ଗୋଡ଼ ଫୋଡ଼ ପୁଣି ଦରଜ ହେଇଗଲା, ଅଭ୍ୟାସ ନାହିଁ, ପୁଣି ଗଲା। ଆଉ ତ ଏବେ ଯାଉଛୁ ତଳକୁ ଓହ୍ଲେଇକି ଯିବା। ସେପଟେ ରୋଷେଇବାସ ସରିବଣି, ଯାଇକି ଖାଇସାରିକି ସବୁ ପୁଣି ମଜାମଜି ଧୁଆଧୁଇ ସବୁ ହେବାର ଅଛି। ହେଇସାରିଲା ପରେ ଯିବା ଧର ସପ୍ତଶଯ୍ୟା କିମ୍ବା ଜୋରନ୍ଦା। ଆଉ ଠିକ୍ ଅଛି, ଯୁଆଡ଼େ ଯିବା ଆପଣ ଦେଖେଇବି। ଆଉ ଉପରୁ କେମିତି ଭ୍ୟୁ ଦେଖନ୍ତୁ ପାହାଡ଼ର, ମସ୍ତ ଦେଖାହେଉଛି। ଆଉ ଟିକେ ଯାଇଥିଲେ ଉପରକୁ ଆଉ ଟିକେ ଭଲସେ ଭ୍ୟୁ ଦେଖେଇଥାନ୍ତି, ଆଉ ଯାଇ ହେଲାନି। ମେନ୍ ତ ଦେଖନ୍ତୁ ବର୍ଷା ପୁରା ଚାଲିଛି କଣ୍ଟିନ୍ୟୁ, ସେଥିପାଇଁ ମାନେ ଅଧିକ ଟେନସନ୍ ଲାଗୁଛି, ମାନେ ଓଦା ହେଇଗଲା କ'ଣ ବିରକ୍ତ ଲାଗୁଛି। ଉପରକୁ ଯାଇ ହେଲାନି। ମାନେ ଯେଉଁ ଉପରେ ଥିଲା ସୀତାକୁଣ୍ଡ ଥିଲା, ଆଉ ରହିଲା ଗୁପ୍ତଗଙ୍ଗା ଥିଲା, 100ଟା ପାହାଚ ଚଢ଼ିକି ଯିବ, ଯାଇହେଲାନି। ଏଇଟା ବହୁତ ମାନେ ଦୁଃଖ ଲାଗିଲା ଯେ ଆସିଲୁ ଏତେ ବାଟ କିନ୍ତୁ ଯାଇପାରିଲୁନି। ଗାଡ଼ିରେ ଯାଇଥିଲୁ ଆଉ ସେପଟେ ଟାଇମିଂ ହେଇଗଲା, ଗାଡ଼ିର ଟାଇମିଂ ଘଣ୍ଟାଏ ଥିଲା। ଆଉ ତା ଭିତରେ ବି ଆମେ ଯାଇଥିଲୁ ବୁଲିବା ପାଇଁ, ବର୍ଷାଟା ହେଇଗଲା ପୁରା ମନ୍ଦିର ଭିତରେ ବହୁତ ଜୋରସେ ବର୍ଷା ହେଇଗଲା। ସେଥିପାଇଁ ଆମ ଦର୍ଶନ ଟିକେ ଟାଇମ୍ ଲେଟ୍ ହେଇଗଲା, ସେଥିପାଇଁ ଉପରକୁ ଯାଇପାରିଲୁନି। ଆଉ ଠିକ୍ ଅଛି, ଯିବା ତଳକୁ। ସ୍କୁଲ ଛୁଆମାନେ ସବୁ ଆସୁଛନ୍ତି, କେତେ ସାରା ସ୍କୁଲ ଛୁଆ ଯାଉଛନ୍ତି ସବୁ। ଆମେ ଫାଇନାଲି ପହଞ୍ଚିଗଲୁ ତଳେ, ଯିବା। ହେଲା ଦାଦାରି ଆମ ପାଖରେ ବେଜି ଦେବା ପଳେଇଲେ ଗୋଟେ ଇଏ ମାରିକି ଦେଖିଲା ବେଳକୁ ଆଉ ଯାଇପାରିଲେନି ଦର୍ଶନ। କ'ଣ ଲିପା ଜୋସ୍ କୁଆଡ଼େ ଗଲା? ମାନେ ଆକ୍ଚୁଆଲି ବହୁତ କଷ୍ଟ, ମାନେ 1352 ପାହାଚ ବହୁତ କଷ୍ଟ। ଯଦି ଆପଣମାନେ ଯାଇନଥିବେ ତାହେଲେ ସେ କଷ୍ଟ କିଛି ଜଣାପଡ଼ିବନି। ଠାକୁରଙ୍କୁ ଦର୍ଶନ କରିବି। ଗୋଟେ ଭୁଲ ହେଇଛି, ଆମେ ଯାଇକି ପଳେଇଛୁ ଆସିଛୁ, ଆଉ ଇଣ୍ଟରେଷ୍ଟ ହେଉନି ଯିବା ପାଇଁ। ମୁଁ ଯାଇ ଖାଲି ବୁଲିକି ଟିକେ ପଳେଇଲୁ, ଆପଣଙ୍କୁ ଦେଖେଇଦେଲି। ଆଉ ପାହାଚ ଚଢ଼ିବାର ଏକ୍ସପିରିଏନ୍ସ। ଯିବା। ଆମେ ପହଞ୍ଚିଗଲୁ ଆମ ରୋଷେଇ ପାଖରେ। କେତେ ବାଟ ଗଲାଣି ସିପାଦା? କ'ଣ ହେଲା? ଆଉ କଷା ଚାଲିଛି ଆମର। ଗ୍ୟାସଟା କ'ଣ ପ୍ରୋବ୍ଲେମ୍ କରୁଛି କ'ଣ କହୁଛନ୍ତି ସିପା ଧରିକା, ପୁରା ସ୍ଲୋ ଜଳୁଛି ଗ୍ୟାସ୍, ସେଥିପାଇଁ ଟିକେ ଆମର ଲେଟ୍ ହେଉଛି। ଆଉ ହଁ, ଲିପାଦା କ'ଣ କହୁଛୁ କୁହ। ହଁ।
ଆମେ ଯେତେ ପିକନିକ ଯାଇଛୁ, ଏ ପୁରା ନିଆରା ପିକନିକ।
ନିଆରା ପିକନିକ୍ ନା, ନିଆରା ପିକନିକ୍, ନିଆରା ଫିଷ୍ଟ।
ନିଆରା।
ଆମେ ଚାରି ଜଣ ଏଠି କରୁଛୁ। ଆଉ କଷା ଚାଲିଛି ଆମର, ପାଖାପାଖି ହେଇ ଆସିଲାଣି। ଏଟା ଆମର ଦେଶୀ ଚିକେନ୍ ଆସିଥିଲା, ତ କୁକୁଡ଼ା ଆସିଥିଲା, ଏଇଠି ହିଁ କଟାକଟି ହେଲା। ଆଉ ଦେଖେଇନି ଆପଣମାନଙ୍କୁ, କୁକୁଡ଼ାଟା ଦେଖେଇନି, ଗାଡ଼ିରେ ନେଇକି ଆସିଥିଲୁ। ଏଇଠି ସବୁ ସିପାଦରେ କଟାକଟି କଲେ। କଟାକଟି କଲା ପରେ ମ୍ୟାରିନେସନ୍ ହେଲା, ଆପଣଙ୍କୁ ଦେଖେଇଥିଲି। ଆଉ ଦାଦା ଖଣ୍ଡେ କାଢ଼ିକି ଦେଇଛନ୍ତି ଚାଖିବା ପାଇଁ, ଟେଷ୍ଟ କରି ଦେଖିବା। ତାତିଛି ପୁରା ଅଲଗା ପ୍ରକାର। ବଢ଼ିଆ ହେଇଛି ସିପାଦା, ମସ୍ତ ହେଇଛି। ହଉ ଦେଖ।
ଚାଖିଲୁ ଟିକେ ନା।
ଆମର ପୁରା ଅଦା ରସୁଣ, ହଁ, ଅଦା ରସୁଣ ଛେଚା ପୁରା ଦିଆହେଇଛି, ସେଇ ଫ୍ଲେଭରଟା ପୁରା ଆସୁଛି। ଓ ବଢ଼ିଆ ହେଇଛି। ତ କମ୍ପ୍ଲିଟ୍ ଆମର ତରକାରୀ ସରିଗଲା। ଏବେ ସାଲାଡ଼ ପାଇଁ କଟାକଟି କରୁଛି। କାକୁଡ଼ି କାଟି ସାରିଲେଣି, ଆଉ ବାକି ଅଛି ଗାଜର ଫାଜର ଟମାଟୋ କାଟିଦେବା। କଟାକଟି କରିସାରିକି ତାପରେ ବଢ଼ାବଢ଼ି କରି ଖିଆ ପିଆ ଆରମ୍ଭ କରିବା। ଆଉ କମ୍ପ୍ଲିଟ୍ ଆମର ରୋଷେଇବାସ ସବୁ ସରିଗଲା, ଏପଟେ ବଢ଼ାବଢ଼ି ଷ୍ଟାର୍ଟ ହେଲାଣି। ହଁ, ଏପଟେ ସମସ୍ତେ ବସିସାରିଲେଣି, ସାଲାଡ଼ ବି ରେଡ଼ି ହେଇସାରିଲାଣି, ତରକାରୀ ଭାତ ସବୁ ରେଡ଼ି ହେଇସାରିଲାଣି। ଦେଖାଉଛି ତରକାରୀର ଲୁକ୍ଟା ଖାଲି ଦେଖନ୍ତୁ। ଦେଶୀ ଚିକେନ୍ ଦେଗୋଳର ପୁରା ଅଲଗା ପ୍ରକାର ଦେଖାଯାଉଛି। ଆମମାନଙ୍କର ସବୁ ଭାତ ଆଉ ସାଲାଡ଼ ଫାଲାଡ଼ ସବୁ ବଢ଼ା ହେଇଗଲା। ଦାଦାମାନେ ସବୁ ବସୁଛନ୍ତି, ଭାଇମାନେ ଅଙ୍କଲ ଖାଇଲେ। ଏପଟେ ଆମର ବଢ଼ାବଢ଼ି ଚାଲିଛି, ଦାଦା ବାଢ଼ୁଛନ୍ତି। ବ୍ରାହ୍ମଣ ସବୁ ବଢ଼ା ବଢ଼ି ହେଇଗଲା। କାକ ନାଇଁ, କେମିତି ଲାଗିଲା କୁହ, କେମିତି ଲାଗୁଛି ଏଠି ତ? ହଁ, ସିପାଦା କରିଛନ୍ତି। ଆଉ ଭାଇ ଏଠି ତ
ମୁଁ କିଛି କରିନାହିଁ, ତମେ।
ଲିପାଦା କୁହ କେମିତି ହେଇଛି ଏଠି ତ? ଦାଦା ଖାଇନାହାନ୍ତି, ଆଉ ଖାଇ କହିବେ। ଏଠି ତ ଆମେ ଖାଇଦେବା ଟିକେ ଗୋଳି। ମୁଁ ତ କଷାରେ ଖାଇଥିଲି, ବଢ଼ିଆ ଲାଗୁଥିଲା। ଆଉ କ'ଣ ରିଭ୍ୟୁ ଦେବି? ଏ ଯେଉଁ ଛେଚା ମସଲା ଦିଆହେଇଛି, ଦେଖିବ ରସୁଣ ଅଦା ସବୁ ଛେଚା ହେଇକି ଦିଆହେଇଛି, ଏଥିପାଇଁ ପୁରା ମସ୍ତ ଲାଗୁଛି। ବଢ଼ିଆ। ଆଉ ଦେଶୀ ଚିକେନ୍ ଆସିଥିଲା ଆମର, ଆଉ ଦେଖେଇ ପାରିଲିନି କଟାକଟି ଟାଇମ୍ରେ, ସେ ଗୋଟେ ଦୂରକୁ ଟିକେ ପଳେଇଥିଲା କାଟିବା ପାଇଁ ସିପା ଧରିକା। ତ ବଢ଼ିଆ ଲାଗୁଛି। ଖାଇସାରି କଥା ହେଉଛି। ଆଉ ବହୁତ ସାରା କାମ ଅଛି, ପୁଣି ମଜା ମଜା ଅଛି, ଆଉ ଯିବାକୁ ବି ଅଛି ସପ୍ତଶଯ୍ୟା ଆଉ ଜୋରନ୍ଦା ଗଲେ ଦେଖେଇବି। ଆଉ ରାଖ ନେଇ ବଚେଇଥିଲା ଭାଇ। ହଉ ଚାଲୁ ଚାଲୁ, ଖିଆପିଆ ସରିଲା, ଏବେ ଭାଇ ମାରୁଛନ୍ତି ଆମର।
ମଜାମଜି ସରିଲେ ଯିବା ବାହାରିକି। ଫାଇନାଲି ଆମେ ସବୁ ଫିଷ୍ଟ ସାରିକି ସବୁ ଜିନିଷ ନେଇକି ଯାଉଛୁ ଗାଡ଼ି ପାଖକୁ। କେତେ ସାରା ବସ୍ ଏଠି ଲାଗିଛି। ମୁଁ ଏତକ ଜିନିଷ ନେଇକି ଆସିଛି, ଆଉ ବାକି ପଛରେ ଦାଦା ହେରିକା ସବୁ ଗ୍ୟାସ୍ ଫ୍ୟାସ୍ ନେଇକି ଆସୁଛନ୍ତି। ଆଉ ସେପଟେ ମଜାମଜିରେ ସବୁ ଚାଲିଛି। ଆଉ ଆମ ଗାଡ଼ି ତ ଏଇଠି ଅଛି। ଆଉ ସରିଲାଣି ଲିପା ଦା? ଚାଲ, ଲୋଡ଼ ଲାଟ ସବୁ କରିଦେବା ଗାଡ଼ିରେ, ଯିବା। ଆମର ସବୁ କିଛି ଜିନିଷ ଆମର ଲୋଡ଼ ହେଇଗଲା ସବୁ ଗାଡ଼ିରେ। ଆମକୁ ମାନେ ବର୍ଷାଟା ହିଁ ହଇରାଣ କରୁଛି। ମାନେ ଦେଖନ୍ତୁ, କଣ୍ଟିନ୍ୟୁ ବର୍ଷା ପୁରା ଚାଲିଛି। ଶୀତ ଦିନ ପାଗରେ ଏମିତି ବର୍ଷା, ମାନେ ବିଶ୍ୱାସ ନଥିଲା ଯେ ଏମିତି ବର୍ଷା ବୋଲି। ମାନେ ବିରକ୍ତିଆ ଲାଗୁଛି, ବିଶ୍ୱାସ କରନ୍ତୁ। ମାନେ କଣ୍ଟିନ୍ୟୁ ବର୍ଷା ଚାଲିଛି, ହେଉଛି ପୁଣି ଛାଡ଼ୁଛି, ହେଉଛି। ଦେଖିବା, ଆଜିର ବ୍ଲଗ୍ ଏତିକି ହିଁ ଥିଲା। ଯାଉଛୁ ସପ୍ତଶଯ୍ୟା ଆଉ ଜୋରନ୍ଦା ଗଲେ ଆପଣଙ୍କୁ ଦେଖେଇବି। ତ ଦେଖା ହେବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Thank you for watching.